ଓଡ଼ିଶା ଜୀବିକା ମିଶନ ଓ ମିଶନ ଶକ୍ତିର ମିଳିତ ଆନୁକୂଲ୍ୟରେ ସୋମପଡା ଓ ବାଲିପୁଟ ଗ୍ରାମ ପଞ୍ଚାୟତରେ ଓଡିଶା ପୁଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରକାରର ଡାଲି ଜାତୀୟ ଶସ୍ୟ, ତୈଳ ଜାତୀୟ ଶସ୍ୟ, ପୁଷ୍ଟିକର ଖାଦ୍ୟ ଉପରେ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଖାଦ୍ୟ ଯୋଗାଣ, ଖାଉଟି କଲ୍ୟାଣ ଓ ସମବାୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ବଡ଼ ନାଉପୁଟ ସରପଞ୍ଚ ସସ୍ମିତା ରାଉତ, ତିଗିରିଆ ବ୍ଲକ ମିଶନ ଶକ୍ତି ସଭାପତି ସମସୁରା ବେଗମ, ତିଗିରିଆ ବ୍ଲକ ଅଧ୍ୟକ୍ଷା ରୂପା ଦଳେଇ, ସୋନିକା ପ୍ରଧାନ ଏବଂ ବାଲିପୁଟ ଗ୍ରାମ ପଞ୍ଚାୟତର ମିଶନ ଶକ୍ତି ସଭାପତି ବାସନ୍ତୀ ଜେନା, ସମ୍ପାଦିକା ମଞ୍ଜୁବାଲା ପଣ୍ଡା, ସରପଞ୍ଚଙ୍କ ପ୍ରତିନିଧି ଗିରୀଶ ଜେନା, ବ୍ଲକ ବିପିନ ପ୍ରଦୀପ କୁମାର ସିଂହ, ବିପିସି ସ୍ନେହଲତା ପୁହାଣ, ବିଏଲ୍ସି ଧର୍ମରାଜ ଜେନା, ବିଶ୍ୱଜିତ ସାହୁ ଓ ମଞ୍ଜୁଲତା ସାମଲ ଉପସ୍ଥିତ ରହିଥିଲେ। ସ୍ଥାନୀୟ ଅଞ୍ଚଳରେ ମିଶନ ଶକ୍ତିର ଏମ୍ବିକେ ଓ ସିଆର୍ପି ସହ ସମସ୍ତ ଏସ୍ଏଚ୍ଜି ମହିଳାମାନେ ଯୋଗଦେବା ସହିତ ଯୁବକ ଯୁବତୀ, କୁନାକୁନି ପିଲାମାନେ ମଧ୍ୟ ଯୋଗ ଦେଇଥିଲେ।
ପୁଷ୍ଟି ମହୋତ୍ସବ କରିବାର ଉଦ୍ଦେଶ୍ୟ ହେଲା ଆମର ଅପପୁଷ୍ଟି ଦୂର କରିବା। ଛୋଟ ଛୋଟ ଶିଶୁମାନଙ୍କୁ ଯେଉଁ ମାନେ ରୋଗ ହେଉଛି, ବିଭିନ୍ନ ପ୍ରକାର ସାର ଖାଦ୍ୟ ସବୁ ଖାଇକି ବିଭିନ୍ନ ପ୍ରକାର ରୋଗ ଯେଉଁ ହେଉଛି, ସେଥିପାଇଁ ଏଇ ପୁଷ୍ଟି ମହୋତ୍ସବ ଉଦ୍ଦେଶ୍ୟ ହେଲା, ପୁଷ୍ଟି ମହୋତ୍ସବ ଦ୍ୱାରା ଆମେ ସମସ୍ତଙ୍କୁ ଜଣାଇ ପାରିବା ଯେ କେଉଁ ଖାଦ୍ୟ ଖାଇଲେ ମାନେ ରୋଗ ବୈରାଗ ହେବନି, ଗୋଟେ ଶିଶୁକୁ କେଉଁ ଖାଦ୍ୟ ଖାଇଲେ ସେ କେଉଁ ପୁଷ୍ଟିସାର ପାଇବ, ସେ ବିଷୟରେ। ସେଇଥିପାଇଁ ଆମେ ଏହି ପ୍ରୋଗ୍ରାମ୍ ଆଜି କରିଥିଲୁ। ଓ ବିଭିନ୍ନ ପ୍ରକାର ସବୁ ଆମର ସବୁ ସିଏଲ୍ଏଫ୍ରୁ ମା' ମାନେ ବି ଆସିଥିଲେ। ସେମାନଙ୍କୁ ଆମେ ଗର୍ଭବତୀ ମହିଳାକୁ କେଉଁ ଖାଦ୍ୟ ଦେଲେ, କେଉଁ ଖାଦ୍ୟ ଖାଇଲେ ତା'ର ଶିଶୁଟି କେମିତି ଭଲ ସୁନ୍ଦର ଶିଶୁଟିଏ ହେବ, ସେ ବିଷୟରେ ଆମେ ଅବଗତ ତାଙ୍କୁ କରାଇଥିଲୁ। ଏବଂ ଆମର ସିଆର୍ପି ମାନେ ବି ବହୁତ ମାଆମାନଙ୍କୁ ବହୁତ କିଛି ବୁଝେଇଥିଲେ। ଆମର ସମସ୍ତ ମାଆମାନଙ୍କୁ ବି ଆମେ ସମସ୍ତେ ପୁଷ୍ଟି ଦିବସ ବିଷୟରେ ବୁଝେଇଲୁ।
ଆମର ସୋମପଡ଼ା ଗ୍ରାମ ପଞ୍ଚାୟତରେ ଓଡ଼ିଶା ଜୀବିକା ମିଶନ ତରଫରୁ ଆମର ଏକ ପୁଷ୍ଟି ମହୋତ୍ସବ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା, ଯେଉଁଥିରେ ଆମର ପ୍ରିୟ ରାଜା ଭାଇ, ଆମର ସବୁ ସିଆର୍ପି, ଏମ୍ବିକେ, ବ୍ୟାଙ୍କ ମିତ୍ର ଆଉ ସବୁ ଅଙ୍ଗନବାଡ଼ି ଦିଦି, ସମିତି ସଭା, ସରପଞ୍ଚ ସମସ୍ତେ ଉପସ୍ଥିତ ରହିକି ଆମକୁ ଆମ ଉତ୍ସବକୁ ଉତ୍ସାହିତ କରିଥିଲେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।